ଚାଣକ୍ୟ ଶାସ୍ତ୍ର ଅନୁସାରେ ଆମକୁ କିଛି କଥା ଅନ୍ୟ ଆଗରେ ପ୍ରକାଶ କରିବା କଥା ନୁହେଁ, କାହିଁକିନା ଏହାଦ୍ୱାରା ଆମର ଅଧିକ କ୍ଷତି ହୋଇଥାଏ। ଏହି କଥା ଗୁଡ଼ିକ ସବୁବେଳେ ଗୁପ୍ତ ରଖିବା ଆବଶ୍ୟକ। ଆସନ୍ତୁ ଜାଣିବା ସେ କଥା ଗୁଡ଼ିକ କ'ଣ। 1 ନମ୍ବର, ଆର୍ଥିକ ସମସ୍ୟା। ଯଦି ଆପଣଙ୍କ ପାଖରେ ଅର୍ଥର ଅସୁବିଧା ଅଛି, ତ ତେବେ ଆପଣ ଆର୍ଥିକ ସମସ୍ୟା ବିଷୟରେ ଅନ୍ୟକୁ ଜଣାନ୍ତୁ ନାହିଁ, କାହିଁକି ନା ଏ ଦୁନିଆ ହେଉଛି ପଇସାର ଗୋଲାମ। ଯଦି ଅନ୍ୟମାନେ ଜାଣିବେ କି ଆପଣଙ୍କର ଆର୍ଥିକ ସମସ୍ୟା ଅଛି, ତେବେ ଆପଣଙ୍କର ଅସୁବିଧା ସମୟରେ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, କାହିଁକିନା ସେମାନେ ଭାବିବେ ଯେ ଆପଣଙ୍କୁ ଆର୍ଥିକ ସାହାଯ୍ୟ କଲେ ଆପଣ ତାଙ୍କ ଅର୍ଥ ଫେରାଇବେ ନାହିଁ। ଯେହେତୁ ଆପଣଙ୍କ ପାଖରେ ଅର୍ଥର ଅଭାବ ଅଛି, ଆର୍ଥିକ ସମସ୍ୟା ଅଛି, ସେଥିପାଇଁ ସେମାନେ ତୁମକୁ ସାହାଯ୍ୟ କରିବା ପାଇଁ ବାହାରିବେ ନାହିଁ। 3 ନମ୍ବର, କୁହାଯାଏ ଯେ ନିଜର ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରିଦେଲେ କୁଆଡ଼େ ଦୁଃଖ ହାଲକା ହେଇଯାଏ। କିନ୍ତୁ ଶାସ୍ତ୍ର କୁହେ ନିଜର ଦୁଃଖକୁ ଅନ୍ୟ ଆଗରେ ଜଣାନ୍ତୁ ନାହିଁ, କାହିଁକି ନା ହୁଏତ ଅନ୍ୟମାନେ ଆପଣଙ୍କର ଦୁର୍ବଳତାର ଫାଇଦା ନେଇପାରନ୍ତି। ଏହାଛଡ଼ା ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର ଦୁଃଖ ଶୁଣିଲା ପରେ ଅନ୍ୟ ଆଗରେ ଏହାକୁ ନେଇ ମଜାକ କରିଥାନ୍ତି, ଯାହାଫଳରେ ଆପଣଙ୍କର ଦୁଃଖ ଦୂର ହେବା ଦ୍ୱାରା ଅଧିକ ବଢ଼ିଥାଏ। ନିଜ ଘରର ପାରିବାରିକ କଳହ, ଝଗଡ଼ା ଏବଂ ସ୍ୱାମୀ ସ୍ତ୍ରୀଙ୍କ ପ୍ରଣୟ ଏବଂ ଚରିତ୍ର ବିଷୟରେ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସମସ୍ୟା କଦାପି ସମାଧାନ ହେବନି, ଅଯଥା ଅନ୍ୟମାନେ ଏହାକୁ ଫାଇଦା ନେଇପାରନ୍ତି। 4 ନମ୍ବର, ଯଦି କୌଣସି ନୀଚ ବ୍ୟକ୍ତି ଦ୍ୱାରା ଆପଣ ବେଇଜ୍ଜତ କିମ୍ବା ଅପମାନିତ ହୋଇଥାନ୍ତି, ତେବେ ଏ ଘଟଣା ଅନ୍ୟ କାହାକୁ ଜଣାନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା କେବଳ ଆପଣ ହିଁ ଅପମାନିତ ହେବେ, କାହିଁକିନା ନୀଚ ଲୋକ ଆଡ଼କୁ କାହା ଆଖି ଯିବ ନାହିଁ, ଆପଣଙ୍କର ମର୍ଯ୍ୟାଦା ଆହୁରି ହାନି ହେବ।